ଶ୍ରୀମନ୍ଦିରରେ ଭିନ୍ନକ୍ଷମଙ୍କ ପାଇଁ ନିର୍ମାଣ କରାଯାଇଥିବା ରାମ୍ପକୁ ନେଇ ତେଜୁଛି ବିବାଦ। ଏହି ପ୍ରସଙ୍ଗରେ ମତାମତ ନିଆଯାଇ ନଥିବାରୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ରୀତିନୀତି, ପରମ୍ପରା ଓ ବିଧି ବ୍ୟବସ୍ଥା ଅନୁସାରେ ଚାଲୁଛି। ମନ୍ଦିର ପ୍ରଶାସନ ଯଦି ଏଥିରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛି, ତେବେ ତାଙ୍କ ପରାମର୍ଶ ନେବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ରାମ୍ପ ବ୍ୟବସ୍ଥାକୁ ଭିନ୍ନକ୍ଷମ ଟ୍ରଷ୍ଟ ଇଣ୍ଡିଆ ସ୍ୱାଗତ କରିଛି।
उड़ीसा के शासन तंत्र का जो अधिकार बनता है उसकी सीमा में रहकर वो काम करे तो इस मंदिर में जो दिशाहीनता प्रतिक्षण और प्रतिदिन हो रही है उसके नियंत्रण का मार्ग प्रशस्त हो सकता है, नहीं तो नहीं।
କିନ୍ତୁ ମୋର କହିବା କଥା ହେଉଛି, ଯେଉଁ ଜିନିଷ ଯାହା କରିବେ ମନ୍ଦିର ପ୍ରଶାସନ, ଯେହେତୁ ତୁମେ ରଥ ଉପରକୁ ହଜାର ହଜାର ଭକ୍ତ ଚଢ଼ୁଥିଲେ, ଦର୍ଶନ କରୁଥିଲେ, ତାଙ୍କୁ ଯଦି ତୁମେ ଶଙ୍କରାଚାର୍ଯ୍ୟଙ୍କଠୁ ମତାମତ ଆଣି ବନ୍ଦ କରିଛ, ତାହେଲେ ଯାହା ମନ୍ଦିରର ପରମ୍ପରାକୁ ନଷ୍ଟ କରିବ, ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କଠୁ ମତ ଆଣି କରିବା ଉଚିତ ଏବଂ ତାକୁ ସମସ୍ତେ ସ୍ୱାଗତ ନିଶ୍ଚିତ ଭାବରେ କରିବେ।
ये कुछ भी बाधा झगड़ा कुछ नहीं, सब आप लोगों का सहकार से और प्रशासन की मदद से ये हो गया। ये मेरे लिए, आने वाली पीढ़ी के लिए और भगवान की कृपा उनके पर बरसते की रहेगी।